ସେଇଟା କି ପ୍ରଭୁଙ୍କ ମଣ୍ଡଳୀ? ନାହିଁ। ଏମିତି ଗୋଟେ ଅଗୋଚରରେ ଆମ ଭିତରେ ତାହା ଅଛି, ଆମ ଭିତରେ, ଆମକୁ ଛାଡ଼ି ନୁହେଁ, ଅଗୋଚରରେ ଏଇ ତରଙ୍ଗଡ଼ାରେ ତାହାଙ୍କର ଭାର୍ଯ୍ୟା ରୂପ ମଣ୍ଡଳୀ ଅଛି। ପ୍ରିୟ ଭାଇ ଭଉଣୀମାନେ, ଭାବୁଛି ମୁଁ ପରମେଶ୍ୱରଙ୍କ କ୍ରିଏଟରେ ଆସିବାର ଅଛି। Praise the Lord. ପରମେଶ୍ୱର ମନୁଷ୍ୟମାନଙ୍କ ସୃଷ୍ଟିରେ ସେ ଗୋଟେ ତିଆରି କରନ୍ତି, ଆଉ ଶେଷ ସମୟରେ ଏଇଟା ହୁଏ। ପ୍ରିୟ ଭାଇ ଭଉଣୀମାନେ, ଭାବନ୍ତୁ ନାହିଁ ଯେ ଆମେ, ମୁଁ ସେହି ମଣ୍ଡଳୀ, ପରମେଶ୍ୱରଙ୍କର ସେଇ ମଣ୍ଡଳୀ। ବାଇବଲରେ ଯେତିକି 7ଟି ମଣ୍ଡଳୀକୁ ପାଉଲ ଲେଖିଛନ୍ତି, ତା ଲେଖାର ଷ୍ଟାଇଲକୁ ଧ୍ୟାନରେ ରଖନ୍ତୁ। ରୋମୀୟ ମଣ୍ଡଳୀ ନିକଟକୁ, ରୋମୀୟ ମଣ୍ଡଳୀର ସାଧୁମାନଙ୍କ ନିକଟକୁ ବୋଲି କହିଲେ। ଲେଖା ହେଇଛି, କିନ୍ତୁ ହେଡିଂ ଲେଖା ହେଇଛି ରୋମୀୟ ମଣ୍ଡଳୀ ନିକଟକୁ ପାଉଲଙ୍କର ପତ୍ର, କିନ୍ତୁ ପଦକୁ ଯେତେବେଳେ ଆପଣ ଯିବେ ଲେଖା ହେଇଛି ରୋମର ସାଧୁମାନଙ୍କ ନିକଟକୁ, ଆହୁତ ମାନଙ୍କ ନିକଟକୁ, ସବୁ 7ଟା ମଣ୍ଡଳୀ ଯାକ। ଭାଇ ଭଉଣୀମାନେ, ମଣ୍ଡଳୀ କଣ, କାହାକୁ ବୁଝାଏ, ସେଇଟା ମୁଁ ଆଜି କହିବି, କିନ୍ତୁ କହିବାକୁ ଚାହୁଁଛି ସଜ୍ଜିତ। ସଜ୍ଜିତର ପ୍ରଥମ ଭାଗ ହଉଛି ଈଶ୍ୱରୀୟ ସୁନ୍ଦର। Praise the Lord, hallelujah. ବାହାରୁ ପଛଆଡୁ ହାଲେଲୁୟା। ନାଇଁ, ବଳତ୍କାର ଜବରଦସ୍ତ। ଘରକୁ ପାଷ୍ଟର ମାନେ ହେଲେ ପିଲାମାନଙ୍କୁ ନମସ୍କାର କର ବୋଲେ ନାଇଁ ବୋଲୁଛନ୍ତି। ପରୀକ୍ଷା ଗଲେ ନମସ୍କାର କର ନାଇଁ। Praise the Lord, hallelujah. ବୁଝିପାରିଲେ? ଜୋରଜାର ଜୋରଜାର ଆତ୍ମାରେ ପରିପୂର୍ଣ୍ଣ, ଉଚ୍ଚ ସ୍ୱର କରିବା ଦ୍ୱାରା ନୁହେଁ, ସେଇଭଳି ସେବା କରିବା ଦରକାର, ସେଇଭଳି ସିରିୟସ ହେବା ଦରକାର। ଖାମଖିଆଲ ନୁହଁ। ଖାମଖିଆଲ କରି ଘୋଷି ଦେଇ କାମ କରିବାଟା ବିପଜ୍ଜନକ ସମୟ ମାଡ଼ି ଆସୁଛି। ଈଶ୍ୱରୀୟ ସୁନ୍ଦର ମଣ୍ଡଳୀ ମଧ୍ୟରେ ରହିବାର ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ତାହା ହଉଛି ସଜ୍ଜିତାର ପ୍ରଥମ ଭାଗ। ଜନ୍ମରେ ମା ପେଟରୁ ସୁନ୍ଦର ଥାଉ ନଥାଉ ଯାଏ ଆସେ ନାହିଁ, ଈଶ୍ୱରୀୟ ସୁନ୍ଦର ଗୋଟେ ଅଛି। ଈଶ୍ୱରୀୟ ତିଆରି ମଣ୍ଡଳୀ। ପ୍ରଭୁ କାହାକୁ ଛାଡ଼ିବେ, କାହାକୁ ଯୋଗାଇବେ। ସେମିତି ଏଜ୍ରା ନିହିମିଆଙ୍କ ସମୟରେ ବହୁତ ଲୋକ ଆସିଲେ, ବହୁତ ଯାଜକ ମାନେ ଆସିଲେ, ପ୍ରମାଣ ପତ୍ର ଦେଇ ନପାରି କଣ ଗଣିତ ହେଲେ ମନେ ଅଛି? ଅଶୁଚି ଗଣିତ ହେଲେ, ଗ୍ରହଣ ହେଇପାରିଲେନି। ଜାଣି ରଖନ୍ତୁ, ମଣ୍ଡଳୀକୁ ତିଆରି କରିବା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ହେଲେ ପ୍ରିୟ ଭାଇ ଭଉଣୀମାନେ, କୌଣସି ଶାସ୍ତ୍ରର ପ୍ରମାଣ ନଥାଇ ଆମ ଭିତରେ ଆମେ ଡିଆଁ ମାରିପାରିବା ନାହିଁ। ପ୍ରଭୁଙ୍କ ଉପରେ ନିର୍ଭର କରିବାର ଅଛି, ସମର୍ପଣ କରିବାର ଅଛି। କେମିତିକା ସମର୍ପଣ? ନିଜକୁ ହଜାଇ ସମର୍ପଣ। ଯେଣୁ ପ୍ରଥମେ ପରମେଶ୍ୱର ତାଙ୍କର ମଣ୍ଡଳୀକୁ, ତାଙ୍କ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ହେଉ, ମଣ୍ଡଳୀକୁ ଆଉ ଟିକେ ପରିଷ୍କାର କରିବି ଆପଣଙ୍କୁ। ମଣ୍ଡଳୀ କେତେଟା ସବୁ? ପ୍ରଭୁଙ୍କ ରାଜ୍ୟକୁ ଯିବା ମଣ୍ଡଳୀ କେତେଟା? ଜଲ୍ଦି ଭାଇମାନେ ଟିକେ ଉତ୍ତର ଦିଅନ୍ତୁ, କେତେଟା ମଣ୍ଡଳୀ ଆଜ୍ଞା? Thank you sir, thank you. ଗୋଟେ ମଣ୍ଡଳୀ।
ପୃଥିବୀରେ ଗାଁ ହିସାବରେ ଅସଂଖ୍ୟ ମଣ୍ଡଳୀ ଅଛି। ଯେମିତି ରୋମୀୟ, କରିନ୍ଥୀୟ, ଗାଲାତି, ଏଫିସି, ଏ ତ ଏତେ ହେଇଗଲା। ଏ ସବୁ ମଧ୍ୟରୁ ସେ ଗୋଟେ ତିଆରି କରିବେ। Praise the Lord. ସେଇ ତିଆରି ଭିତରେ ତାଙ୍କ ରକ୍ତରେ କ୍ରୀତ ଲୋକମାନେ ହିଁ ଯିବେ। Praise the- ଯିଏ ଟିକେ ଟାଣୁଆ କଥାବାର୍ତ୍ତା କରେ କାର୍ଯ୍ୟ ବୈଠକରେ, ତାକୁ ଗୋଟେ ସଦସ୍ୟ, ତାକୁ ଗୋଟେ ପ୍ରାଚୀନ କରିକି ଆମେ ଆଡଜଷ୍ଟ ହେଇଯାଉଛୁ। ଆମେ ଭାବୁଛୁ ମଣ୍ଡଳୀ। ହାରିଯିବେ ଆଜ୍ଞା, ହାରିଯିବେ। ମୁଁ ଦମ ରଖି କହୁଛି, ମତେ ହଟେଇ ପାରିବେ ନା ଏଇ ଯୁକ୍ତି ଉପରେ। Praise the Lord. ହେଇପାରିବ ନାହିଁ। ଯେଣୁ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କୁ ନେଇ ସେ ଗୋଟିଏ କରିବେ, ଦୁନିଆର ସବୁ ମଣ୍ଡଳୀକୁ ଗୋଟିଏ କରିବେ। ସେଇଟା ହଉଛି ପ୍ରଭୁଙ୍କ ନିକଟକୁ ଯିବା ମଣ୍ଡଳୀ। ଏକଦମ ସତ, ଏକଦମ ସତ। ଭୁଲ ହେବ, ଆର ବାହାର ଗଲେ ଭୁଲ ହେବ, ପ୍ରମାଣ ନାହିଁ, ନାହିଁ, ନାହିଁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୋଉମାନଙ୍କୁ ଆହ୍ୱାନ କରିଛନ୍ତି ବହୁତ ତଥ୍ୟ ତା ଭିତରେ ଅଛି। ଆହୁତ, ମନୋନୀତ, ବିଶ୍ୱସ୍ତ, ଏ ତିନିଟା ସୋପାନ କମ୍ପ୍ଲିଟ କରିବାର ଅଛି। ଆହୁତ, ମନୋନୀତ, ବିଶ୍ୱସ୍ତ। ପ୍ରକାଶିତ 17 ପର୍ବର 13-14 ପଢିବା ନାହିଁ, ମୁଁ ପଢିବାକୁ ଆଗକୁ କହିବି ମୁଁ। ଏଇଟା ହଉଛି କମ୍ପ୍ଲିଟ। ନହେଲେ 3 ବର୍ଷ ନ ପଢିଲେ ଗ୍ରାଜୁଏଟ ହେଇପାରିବେନି, କମ୍ପ୍ଲିଟ ହେଇପାରିବେନି। ତିନିଟା କମ୍ପ୍ଲିଟ କରିବାର ଅଛି। ଆହ୍ୱାନ ପାଇବା ପକ୍କା ହେବାର ଅଛି। ମନୋନୀତ କୋଉଥିପାଇଁ ପକ୍କା ହେବାର ଅଛି, ଯୋଉଥିପାଇଁ ସେ ମନୋନୟନ କରିଛନ୍ତି ସେଥିରେ ଫେଥଫୁଲି ରହିବାର ଅଛି। ତାର ବ୍ୟତିକ୍ରମରେ ଯିବାକୁ ହବ। କେତେ କଣ ରେଫରେନ୍ସ ମୁଁ ଦେଇକି କେତେ କଣ ହେଲେ ମଧ୍ୟ ତାର ବ୍ୟତିକ୍ରମରେ ଅଛି ଯଦି କାମ ଦେବନି ବିଲକୁଲ। ଏବେ ହେଉଛି ପ୍ରସ୍ତୁତ, ଯୋଗାଡ଼, ତିଆରି ହେବାର ସମୟ। ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ବିଳମ୍ବ କରିବାନି। ପ୍ରଭୁ ସଜାଡ଼ିବା ପାଇଁ, ତାଙ୍କ ମଣ୍ଡଳୀକୁ ସଜ୍ଜିତ କରିବା ପାଇଁ ଆପଣଙ୍କୁ ମତେ ପ୍ରଥମେ ଈଶ୍ୱରୀୟ ସୌନ୍ଦର୍ଯ୍ୟ ପ୍ରଦାନ କରିବେ। Praise the Lord. ଈଶ୍ୱରୀୟ ସୌନ୍ଦର୍ଯ୍ୟ, କାରଣ ସେ ଯେପରି, କମ୍ପ୍ଲିଟ କରନ୍ତୁ ଆଜ୍ଞା, ସେପରି। ଏହା ହଉଛି ତାହାଙ୍କ ପରି। ପ୍ରଥମ ଯୋହନ 3 ପର୍ବର 2 ପଢନ୍ତୁ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ପ୍ରିୟ ଭାଇ ଭଉଣୀମାନେ, ଏତେବେଳେ ସେଇ ସଜରେ ସଜ୍ଜିତ ହେଲେ ଯାଇ, ସେଇ ସଜରେ ସଜ୍ଜିତ ହେବା ପାଇଁ, ସେଇ ତାଙ୍କର ସୌନ୍ଦର୍ଯ୍ୟ ଗ୍ରହଣ କଲେ ଯାଇ, ସେ ଯେପରି ଆମେ ସେପରି ହେବୁ। ଏଟା ହଉଛି ସାକ୍ଷାତ କରିବା ମଣ୍ଡଳୀ। ଗଭୀର ଜ୍ଞାନରେ ଶୁଣନ୍ତୁ, ଅବୁଝା ଭାବରେ ଶୁଣିବା ସମୟ ଆଉ ନାହିଁ, ଖାମଖିଆଲି ଶୁଣିବା ସମୟ ନାହିଁ, ସିରିୟସ ହେବାର ଅଛି। ମୁଁ ବର୍ତ୍ତମାନ ପାଇଁ ପ୍ରଭୁଙ୍କର ଯୋଉ ସୌନ୍ଦର୍ଯ୍ୟ ମଣ୍ଡଳୀକୁ ଦରକାର, 7 ପ୍ରକାର ସୌନ୍ଦର୍ଯ୍ୟ କହୁଛି, ଶୁଣନ୍ତୁ। ନିହାତି ନିହାତି ବିୟୁଟି, ୱାର୍ଲଡ ବିୟୁଟି ହେବାକୁ ହେଲେ କି ରାଜ୍ୟର ଦେଶର ବିୟୁଟି ହେବାକୁ ହେଲେ, ମୁଁ ଜାଣିନି, ଆପଣମାନେ ଜାଣିଥିବେ କଣ କଣ ଯୋଗ୍ୟତା ଦରକାର, ସେଇ ଅନୁସାରେ ଠିକ ହେଲେ ଯାଇ ବିୟୁଟି ଗଣ୍ୟ। ସେଭଳି ସାତୋଟି ସୌନ୍ଦର୍ଯ୍ୟ ଥିଲେ ଯାଇ ସଜ୍ଜିତ କନ୍ୟା ହବ, ସଜ୍ଜିତ ମଣ୍ଡଳୀ ହବ। ନହେଲେ କାହିଁ ଉପାଦାନ ଆଉ ବାହାରୁ ଆଣିପାରିବେ ନାହିଁ ପ୍ରିୟ ଭାଇ ଭଉଣୀମାନେ। ପ୍ରଥମ ନମ୍ବର 1, ଗୀତ ସଂହିତା 29:2। ଜଲ୍ଦି ଜଲ୍ଦି, ମତେ ଧୀରେ ପଢିଲେ ମୋ ଅପେକ୍ଷା
ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର।
ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ସୌନ୍ଦର୍ଯ୍ୟ ମୋ ଉପରେ, ଆପଣଙ୍କ ଉପରେ ଅଧିଷ୍ଠାନ କରିବା ଜରୁରୀ ଅଟେ। ନହେଲେ ସଜ୍ଜିତ ମଣ୍ଡଳୀ ହେଇପାରିବ ନାହିଁ। ମଣ୍ଡଳୀ ଉପରେ ଅଧିଷ୍ଠାନ କରିବା ଜରୁରୀ ପବିତ୍ରତାର ସୌନ୍ଦର୍ଯ୍ୟ। ବ୍ୟାଖ୍ୟା କରିବିନି, ସହଜ କଥା, ଆପଣମାନେ ଜାଣିପାରିବେ, ବୁଝିପାରିବେ। ପବିତ୍ରତା ମଣ୍ଡଳୀ ଉପରେ ଅଧିଷ୍ଠାନ କର। କୂଟନୀତି, ରାଜନୀତି, ପଦ୍ଧତି, ଯୁକ୍ତି ତର୍କ ବିଲକୁଲ ନା, ଫେଲୁର ଏସବୁ ଅଛି ରେ, ଫେଲୁର ହେବାର ଚାନ୍ସ ଅଛି। ପବିତ୍ରତାର ସୌନ୍ଦର୍ଯ୍ୟ ମଣ୍ଡଳୀର ଅଧିଷ୍ଠାନ କରୁ, ବ୍ୟକ୍ତିଗତ ଭାବରେ ଅଧିଷ୍ଠାନ କରୁ। ନମ୍ବର 2, ଦ୍ୱିତୀୟ ବଂଶାବଳୀ 20 ପର୍ବର 21। ଲୋକମାନଙ୍କ ସହିତ ପରାମର୍ଶ କଲା ପରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ଗମନ କାଳେ, ଶୁଣନ୍ତୁ ଆଜ୍ଞା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଧର୍ମ ସୌନ୍ଦର୍ଯ୍ୟ। Thank you. ଝିଅ ରହିଯା। ଧର୍ମ ସୌନ୍ଦର୍ଯ୍ୟ ଏହା ଦୁନିଆରେ ମିଳିବ ନାହିଁ, ଜିନରେ ଆସିବ ନାହିଁ। Praise the Lord. ସେଇ ସୌନ୍ଦର୍ଯ୍ୟ ପ୍ରଭୁ ମଣ୍ଡଳୀକୁ ପ୍ରଦାନ କରିବେ, ଧର୍ମ ସୌନ୍ଦର୍ଯ୍ୟ। ବହୁତ ବହୁତ କଥା ରଖିକି ମୁଁ ଯାଉଛି। ଧର୍ମ କଣ କହିପାରିବେନି, ହଠାତ୍ କହିପାରିବେନି। ଧର୍ମ କଣ କହିବେ ନାଇଁ। ବାଇବଲରେ କୋଉଠି ଲେଖା ହେଇଛି ଧର୍ମ ଦୟା ବୋଲି? କହିଲି ଆଗରୁ, ହଠାତ୍ କହିପାରିବ ନାହିଁ ବୋଲେ ଟିକେ କେୟାରଫୁଲି ଶୁଣିବାର। କହିପାରିବନି। ଦୟା, କ୍ଷମା, ସତ୍ୟ, ଶାନ୍ତି କ୍ରୁଶରେ ଲେଖା ହେଇଥିବ, ଏଟା ଧର୍ମ ବୋଲି କୋଉଠି ଲେଖା ହେଇଛି? କଥାଟା ମୁଁ କହୁଛି ଆପଣଙ୍କୁ, ମତେ ଦରକାର ଲିଟରାଲି ପ୍ରୁଫ। ଏଇଠି ଧର୍ମ ଏମିତି, ଏଇଟା ଦେଖିବାକୁ ପଡିବ ଏ ଜ୍ଞାନର ଯୁଗ। ଭାଇ ଭଉଣୀ ମାନେ, ଧର୍ମର ଗୋଟେ ସୌନ୍ଦର୍ଯ୍ୟ ଅଛି, ତାହା ଜଗତରେ ମିଳିବ ନାହିଁ। ପୁରୁଷ ପରମ୍ପରାର ସୌନ୍ଦର୍ଯ୍ୟରେ, ଜାତିର ସୌନ୍ଦର୍ଯ୍ୟ ଆଉ ବଂଶର ସୌନ୍ଦର୍ଯ୍ୟରେ ନୁହେଁ। ଧର୍ମର ସୌନ୍ଦର୍ଯ୍ୟ ଅଧିଷ୍ଠାନ କର ମଣ୍ଡଳୀରେ, ତାହେଲେ ସଜ୍ଜିତ ମଣ୍ଡଳୀ ହେବ। ଗୀତ ଗାଇଦେଲେ ହେଇଗଲେ ଭାବୁଛନ୍ତି? ନାହିଁ ଆଜ୍ଞା, ନାହିଁ। ନମ୍ବର 3 କହିବି, ଶୁଣନ୍ତୁ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଗୀତ 45ର 2, ନମ୍ବର 3। ତୁ ଭଲରେ ଶୁଣିଲୁ ନା ନୁହେଁ?
ତୁମ୍ଭେ ମନୁଷ୍ୟ ସନ୍ତାନଗଣ ଅପେକ୍ଷା ଅଧିକ ସୁନ୍ଦର।
Thank you. 45ର 3 ବୋଲି କହିଲା। ହେଲା, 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 ହେଲା। ମନୁଷ୍ୟ ସନ୍ତାନଗଣ ଅପେକ୍ଷା ଏକଦମ ଫାର ବ୍ୟୁଟି। କେହି ତାଙ୍କ ଭଳି ସୁନ୍ଦର ପୃଥିବୀରେ ନାହାନ୍ତି। ସେମିତି କରିବାର ଅଛି ମଣ୍ଡଳୀକୁ। ମଣ୍ଡଳୀରେ ଥିଲା ପରି ଗୁଣ ଗାରିମା ଆଉ କାହାଠାରେ ମିଳିବ ନାହିଁ। Praise the Lord. ଭଲରେ ଶୁଣନ୍ତୁ ଆଜ୍ଞା, ଭଲରେ ଶୁଣନ୍ତୁ। ଶେଷ ମୁହୂର୍ତ୍ତ, ପ୍ରଭୁଙ୍କ ଆଗମନ ସନ୍ନିକଟ। ମନୁଷ୍ୟମାନେ ପ୍ରାୟ ଖେଳନି ଅବସ୍ଥାରେ ଅଛନ୍ତି। ଦେଖୁଛି ସିରିୟସ ନାହିଁ, ମଜା କଲା ପରି ନା।
ସେମିତି ହେଇପାରିବନି। ଗଭୀର ଏବଂ ଭାବପୂର୍ଣ୍ଣ ହେବାକୁ ପଡିବ। ତୃତୀୟ ସୌନ୍ଦର୍ଯ୍ୟ, ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ମନୁଷ୍ୟମାନଙ୍କ ପରି ନୁହେଁ, ମନୁଷ୍ୟ ସନ୍ତାନଗଣ ଠାରୁ ଅଧିକ। ମାନେ ନିଆରେ ଶଦ୍ରକ ମୈଶକ ଅବେଦନଗୋ, ତା ପାଖରେ ତା ସେମାନଙ୍କ ସହିତ ଚତୁର୍ଥ ପୁରୁଷ ଦେବପୁତ୍ର ଥିଲେ। Praise the Lord. ସେଇଥିପାଇଁ ଯାକବକୁ ସେଇ ପବିତ୍ର ପୁରୁଷ କହିଲେ, ଆମକୁ ଛାଡ଼, କାରଣ ପ୍ରଭାତ। କଣ ପାଇଁ? ମୁଁ ଭାବୁନି, ଆପଣଙ୍କ ଭାବନାକୁ ଛାଡ଼ି ଦଉଛି। କଣ ପାଇଁ କହିଲେ ପ୍ରଭାତ ହେଲା? ସେ ଚେହେରା, ସେ ରୂପ, ସେ ଭାବଭଙ୍ଗୀ ଅଲଗା, ଲୋକ ଜମା ହେଇଯିବେ। ଆରେ, କେମିତିକା ଲୋକ ଗୋଟେ ଆସିଛନ୍ତି, ଜମା ହେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ସେଇଭଳି ଆପଣଙ୍କର ମଣ୍ଡଳୀ, ଆମର ମଣ୍ଡଳୀରେ ସେଇ ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବାର ଅଛି। ତାହେଲେ ସଜ୍ଜିତ ମଣ୍ଡଳୀ। ଏମିତି ସେମିତି ସଜ୍ଜିତା ଉପରେ ଏଠି ଲେଖା ହେଇଛି ସଜ୍ଜିତ, ସେଠି ବୋଲି ସେ ପାଠ ଛାଡ଼ିଦେବାର ଅଛି। ଏବେ ଘୋଷା ବିଦ୍ୟା ସେଟା ଦେଖିଦେଲେ ପଳେଇବ, ଲମ୍ବା ଲାଇନ ପଳେଇ ଆସିବ, ଏଇଟା ସେଇଟା ସେଇଟା ସେଇଟା। ଆଉ ମୁଁ ଏଣିକି ସେ ଉପରେ ଆଉ ଯିବାକୁ ଚାହୁଁନି। ଈଶ୍ୱରଙ୍କର ଭାବାର୍ଥ ଉପରେ ମୁଁ ଆଉ ଆପଣମାନେ ଚାଲିବାର ଅଛି। ସେ ଆମକୁ ୟା ଭିତରୁ କଣ ରହସ୍ୟ ଭାବରେ କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ସଙ୍ଗରେ, ମୋ ସଙ୍ଗରେ କେମିତି ଆଳାପ କରୁଛନ୍ତି, ତାହା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମା ଭଉଣୀମାନେ, ଝିଅମାନେ, ଝିଅମାନେ କୁହନ୍ତୁ, କୋଉ ନମ୍ବର ସୌନ୍ଦର୍ଯ୍ୟରେ ଅଛି? ହଁ, ଝିଅମାନେ କୁହନ୍ତୁ ବୋଲେ ମତେ ଦେଖୁଛନ୍ତି ଲୋକରା ଲୋକ। 3 ନମ୍ବର ସୌନ୍ଦର୍ଯ୍ୟ ପୃଥିବୀରେ ମିଳିବ ନାହିଁ। ତାକୁ ଦେଖିଲେ ପୃଥିବୀରେ ନଥିବା ଲୋକ ପରି ଦେଖାଯିବ, ଅଲଗା ପ୍ରକାର ଦେଖାଯିବ। ଜଣେ ଅଣଯିହୁଦୀ, ଅଣ ଇସ୍ରାଏଲ ଦେଖି କହିଲେ ପରମେଶ୍ୱରଙ୍କ ପୁତ୍ର। ବର୍ତ୍ତମାନ ତର୍ଜମା ମାନଙ୍କରେ ପରମେଶ୍ୱରଙ୍କ ପୁତ୍ର ଲେଖା ହେଇଛି, ପୂର୍ବ ତର୍ଜମା ମାନଙ୍କରେ ଦେବପୁତ୍ର ସଙ୍ଗେ ସମାନ ବୋଲି କହିଲେ। ଯେଣୁ ସେଇ ସୌନ୍ଦର୍ଯ୍ୟ ମଣ୍ଡଳୀରେ, ସେଇ ଶୋଭା ମଣ୍ଡଳୀରେ ଅଧିଷ୍ଠାନ କରୁ, ସଜ୍ଜିତ ହେବା ପାଇଁ, ମଣ୍ଡଳୀକୁ ସଜାଇବା ପାଇଁ, ନହେଲେ ହେଇପାରିବନି। ଧରନ୍ତୁ ଏଇଟା ହଉଛି ଉପଯୁକ୍ତ ସଜା। ବାଇବଲରେ ମୁଁ କାଲି କହିପାରେ ଆପଣଙ୍କୁ ଉପଯୁକ୍ତ ସଜା କଣ। ମୁଁ ଯଦି ଗୋଟେ ନାଲି ଢିଲା ପିନ୍ଧିକି ଆସିବି, ମୋ ପାଇଁ ଉପଯୁକ୍ତ ସଜା ନୁହଁ, ଅନ୍ୟମାନଙ୍କ ପାଇଁ ହେଇଯାଇପାରେ, ନୁହଁ। ଅର୍ଥାତ୍ କାହା ପାଇଁ କୋଉଟା। ଆପଣ ମଧ୍ୟ ଗୋଟେ ଅଡ ଷ୍ଟାଇଲର ପିଲାମାନେ, ପ୍ରାୟ 18 ବର୍ଷର, 20 17 ବର୍ଷର ପିଲାମାନେ ମଝିରେ ମଝିରେ ଟିକେ ଧଳା ଧୋତି ବେଡ଼ା ମାରିକି ପିନ୍ଧି ପାରୁଥିଲେ। କୋଉଠି ଫିଲ୍ମ ଦେଖିଛନ୍ତି? କୋଉଠି ଦେଖିଛନ୍ତି କି? ବେଡ଼ା ମାରି ବୁଲିଲେ ନାହିଁ କେତେବେଳେ? ଉପଯୁକ୍ତ ସଜା ନୁହଁ ସେଇଟା, ବୟସ୍କ ଲୋକମାନଙ୍କ ପାଇଁ। ସେମାନେ ଫିଲ୍ମରେ କଣ କରୁଛନ୍ତି? ଗୋଟେ every odd is one kind of style ଦେଖାଉଛନ୍ତି ସେମାନେ। ତାର ଅର୍ଥ ନୁହଁ ଆପଣଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ତେଣୁ ପରମେଶ୍ୱର ଏପରି ସୌନ୍ଦର୍ଯ୍ୟ ପ୍ରଦାନ କରିବେ, ତାହା ଦୁନିଆରେ ମିଳିବ ନାହିଁ। ଦୁନିଆରେ କେହି ଜନ୍ମ ହେଇନଥିବେ। ଯେତେ ସୁନ୍ଦର ଜାତିର ଲୋକମାନଙ୍କୁ ଯାଇ ଦେଖନ୍ତୁ, ସେମାନଙ୍କ ଠାରୁ ଅଲଗା ଥିବ। ଚତୁର୍ଥ ପରେ ଯାଉଛି ଏବେ, ରାଇଟ। ଗୀତ 50ର 2, ଶ୍ରେଷ୍ଠ ବା ପରମ ପରମ ସୁନ୍ଦର।
ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି।
Thank you ଝିଅ, thank you. ସୌନ୍ଦର୍ଯ୍ୟରେ ଆହୁରି ସିଦ୍ଧି, ଅର୍ଥାତ୍ ପରମ ସୌନ୍ଦର୍ଯ୍ୟ ର ଅର୍ଥ ହଉଛି ଶ୍ରେଷ୍ଠ ସୁନ୍ଦର। ଇଭେନ ଆପଣଙ୍କର ସ୍ୱର୍ଗରେ ବି ସେ ଭଳିଆ ସୁନ୍ଦର ଆଉ ନଥିବ କାହା ପାଖରେ। ସେଇ ସୌନ୍ଦର୍ଯ୍ୟ ମଣ୍ଡଳୀର ଅଧିଷ୍ଠାନ ବାକ୍ୟରେ, କର୍ମରେ। ପ୍ଲିଜ, ପ୍ଲିଜ, ପ୍ରଭୁଙ୍କ ନାମରେ ଜୟ। ଭାଇମାନେ, କୋଉ ନମ୍ବରରେ ଅଛି? ହଁ, ଏକ ଆଟେନସନ ଦେବି। 5 ନମ୍ବର ଶୁଣନ୍ତୁ। 5 ନମ୍ବର ସୁନ୍ଦରର ମଜା ଟିକେ ଅଲଗା ଅଛି। ଗୀତ 90:17। ଜୟ ସର୍ବଶକ୍ତିମାନ। ଶୁଣନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର। Thank you, thank you. ଯେଣୁ ପରମେଶ୍ୱରଙ୍କର ଏହି ସକଳ ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବ ମଣ୍ଡଳୀ ଉପରକୁ, ତାଙ୍କ ଲୋକମାନଙ୍କ ଉପରକୁ, ତାହେଲେ ସଜ୍ଜିତ ସେ ମଣ୍ଡଳୀ। ଆମର ମଣ୍ଡଳୀରେ ଏତିକି ଟଙ୍କା ଅଛି, ଲକ୍ଷ ଟଙ୍କା ଅଛି, 50 ଲକ୍ଷ ଅଛି, ଆମ ଗିର୍ଜାଘର ଏମିତି ଚମତ୍କାର, ସେ କଥା ଯାକ ଆଉ ବର୍ତ୍ତମାନ କାମ ଦେବ? ସେ ଉପରେ ଆଉ ଯିବ ନାହିଁ। ଈଶ୍ୱରୀୟ ଗୁଣମାନ, ବରଦାନ ମାନ ଯାହା ଦିଆଯାଇଛି ମଣ୍ଡଳୀରେ, ସେଇ ଉପରେ ଆଉ ଯାଉଛି। ସେଇଟା ମୋର ଜରୁରୀ। ପ୍ରିୟ ଭାଇ ଭଉଣୀ ମାନେ, ଏପରି ତାଙ୍କର ସୌନ୍ଦର୍ଯ୍ୟ ଅନ୍ୟମାନଙ୍କ ଉପରେ ଅଧିଷ୍ଠାନ କରିବ। ଅନ୍ୟମାନେ ସେମ୍ ସୁନ୍ଦର ହେଇପାରିବେ ଯେବେ ସେଇ ସହଭାଗିତାରେ ଆସିବେ। ଯେପରି ମୋଶା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଆଳାପ କରିବା ପରେ ମୋଶାଙ୍କର ମୁଖର ଚର୍ମ ବଦଳି ଯାଇଥିଲା, ଉଜ୍ଜଳ, ସେ ଢାଙ୍କିବାକୁ ବାଧ୍ୟ ହେଲେ। ସେମିତି ବଦଳିବାର ଚାନ୍ସ ଅଛି ବୋଲି ଆଉ ଗୋଟେ ପ୍ରମାଣ ଦେବି, ଏକ୍ସଟ୍ରା ପ୍ରମାଣ ଗୋଟେ ଦେବି ଆପଣଙ୍କୁ। ପ୍ରଥମ ସାମୁଏଲ 10 ପର୍ବର 6। ଜୟ ହାଲେଲୁୟା।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମେ ସେମାନଙ୍କ ସହିତ
ତୁମ୍ଭକୁ ଆକ୍ରାନ୍ତ କରିବେ ପରମେଶ୍ୱରଙ୍କ ସଦାପ୍ରଭୁଙ୍କ ଆତ୍ମା, ତହିଁରେ ତୁମେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ। ଆଉ
ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟ ପ୍ରକାର ହେବାକୁ ପଡିବ। ଏଇଟା ହଉଛି ତାଙ୍କ ସୌନ୍ଦର୍ଯ୍ୟ ଅଧିଷ୍ଠାନର ଗୁଣ କାର୍ଯ୍ୟ। ପ୍ରତି ସୁନ୍ଦରକୁ ମୁଁ ବ୍ୟାଖ୍ୟା କରିନାହିଁ ଯେ କଣ ସେ ସୁନ୍ଦର, କଣକୁ ବୁଝାଏ, କରିପାରି ନାହିଁ। ଏମିତି ଅଧିଷ୍ଠାନ କରିବ ତାଙ୍କର ସୌନ୍ଦର୍ଯ୍ୟ ଯେ ପରିବର୍ତ୍ତନ, ଅଲଗା ଲୋକ ହେଇ। ଯେଣୁ ଦାଉଦ ଯେତେବେଳେ ଗଲିଆତ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ଦେଖିଥିବା ଲୋକମାନେ ମଧ୍ୟ ଦାଉଦକୁ ପଚାରିଲେ, ତୁମେ ଏ ଭେଣ୍ଡିଆ କାହାର ପୁଅ? ସତରେ ସେ ସୈନ୍ୟ ମାନଙ୍କ ଭିତରେ ଜଣେ ନିଯୁକ୍ତି ଥିଲା, ଜାଣିଛନ୍ତି ସମସ୍ତେ ତାଙ୍କୁ, ତଥାପି ଜାଣିପାରିଲେ ନାହିଁ। ଅନ୍ଧ ଆଖି ବନ୍ଦ ଥିଲା, ଆଖି ଖୋଲିଲା ଯୀଶୁ ଛୁଇଁଲା ବେଳେ, ତାକୁ ଲୋକ ଚିହ୍ନି ପାରିଲେ ନାହିଁ। କହିଲେ ତାହା ପରି ଜଣେ, କଣ କାରଣ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଯେତେବେଳେ ଅଧିଷ୍ଠାନ କରିବ, ଅଲଗା ପ୍ରକାର କରିଦେବ ଆପଣଙ୍କୁ। ତାହେଲେ ମଣ୍ଡଳୀର ସଜୀବ। ଏମିତି ସେମିତି ନୁହଁ। ଆକୁ ଭାଙ୍ଗିକିରି ଆଣନ୍ତୁ, ବାଇବଲ ପ୍ରୁଫ ଆଣନ୍ତୁ। ନିହାତି ଜରୁରୀ କଥା, ଯୋଉଟା ଜରୁରୀ, ସତ୍ୟ ସତ୍ୟ ସତ୍ୟ। ମଣ୍ଡଳୀ ବର୍ତ୍ତମାନ ଏଇ ଈଶ୍ୱରୀୟ ଗୁଣରେ ପରିପୂର୍ଣ୍ଣ ହେବାର ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଗୀତ ଗାଇପାରିଲେ ଗୋଟେ ଈଶ୍ୱରୀୟ ଗୁଣ, ଜଣେ ବଜେଇ ପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ଜଣେ ପୁଲପିଟକୁ ଯାଇପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ପ୍ରଚାର କରିପାରିଲେ ଜଣେ ଈଶ୍ୱରୀୟ ଗୁଣ, ଚିନ୍ତାର ବିଷୟ। ପ୍ରାକ୍ଟିସ କରି ମଧ୍ୟ ହେବାର ଚାନ୍ସ ଅଛି, ସମ୍ଭାବନା ଅଛି। 6 ନମ୍ବର କହୁଛି, 6 ନମ୍ବର।
Praise the Lord. ଯିଶାଇୟ 33ର 15। ଜୟ ପ୍ରଭୁ। 15ରୁ 17 ଅବଶ୍ୟ ପଢିବା କଥା। ହଁ।
ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ିଦିଏ, ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବ, ଶୈଳକୋଣର ଦୁରାଗମ ସ୍ଥାନ ତାହାର ଦୁର୍ଗ ସ୍ୱରୂପ ହେବ, ତାହାର ଭକ୍ଷ୍ୟ ତାହାକୁ ଦିଆଯିବ, ତାହାର ଜଳର ଅଭାବ ହେବ ନାହିଁ।
ହଁ, 17 ଟିକେ।
ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ।
ବେଶ, ଏପରି ସୌନ୍ଦର୍ଯ୍ୟ ଗୋଟେ ଅଛି ଆହୁରି, ରାଜାଙ୍କୁ ଦେଖିବା ସୌନ୍ଦର୍ଯ୍ୟ। ସେ ସୌନ୍ଦର୍ଯ୍ୟର ପାୱାରରେ ଆମେ ରାଜାଙ୍କୁ ଦେଖିବା। ସେଟା ଚଷମା ହେଇପାରେ, ଗୋଟେ ପାୱାର ଅଛି। ସେଇ ପାୱାରରେ, ସେ ସୁନ୍ଦର ପାୱାରରେ ଆମେ ପ୍ରଭୁଙ୍କୁ ଦେଖିପାରିବା। 17 ପଦ ଭଲ କରି ପଢ, ଧରିଲା ପରି ଲୋକ।
ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ।
ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ, ନହେଲେ କରିପାରିବ ନାହିଁ, ନହେଲେ ଜାଣି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଏପରି ଏକ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟ ଅଧିଷ୍ଠାନ କଲେ ଯାଇ ପ୍ରଭୁଙ୍କୁ ମଣ୍ଡଳୀ ଦେଖିପାରିବ, ତାଙ୍କ ସୌନ୍ଦର୍ଯ୍ୟକୁ ଦେଖିପାରିବ। ମଣ୍ଡଳୀରେ ଏଇ ସୌନ୍ଦର୍ଯ୍ୟ ଦରକାର। ଶେଷ କଥା କହିବି ବ୍ୟାଖ୍ୟାନ କରି। ଯିହିଜିକଲ 28 ପର୍ବର 7, ଅନ୍ୟ ଉଦ୍ଦେଶ୍ୟରେ ଲେଖା ହେଇଛି, କିନ୍ତୁ ତାର ଶବ୍ଦକୁ ମୁଁ ଆଣିବାକୁ ଚାହୁଁଛି।
ଦେଖ, ଦେଖ, ଆମ୍ଭେ ବିଦେଶୀୟମାନଙ୍କୁ ଗୋଷ୍ଠୀଗଣ ମଧ୍ୟରେ ଭୟଙ୍କର ଲୋକମାନଙ୍କୁ ତୁମ୍ଭ ବିରୁଦ୍ଧରେ ଆଣିବା, ତହିଁରେ ସେମାନେ ତୁମ୍ଭର ଜ୍ଞାନରୂପ ସୌନ୍ଦର୍ଯ୍ୟର ପ୍ରତିକୂଳରେ ଆପଣା ଆପଣା ଖଡ୍ଗ ନିଷ୍କର୍ଷ କରିବେ ଓ
ବେଶ, ବେଶ, ବେଶ। ନିଷ୍କର୍ଷ କରିବେ, ଖଡ୍ଗ ତା ବିରୁଦ୍ଧରେ ଆସିବେ, ସେ କଥା ମୁଁ କହୁନି, କିନ୍ତୁ ଜ୍ଞାନ ମଧ୍ୟ ଗୋଟେ ମାଣ୍ଡଳିକ ଗୁଣ, ଈଶ୍ୱରୀୟ ଜ୍ଞାନ ମଣ୍ଡଳୀର ସମସ୍ତଙ୍କ ପାଖରେ ଥିବାର ଅଛି। ଯୋଉଟା ବୋଲେ ସେଇଟା ହେବାର ଅଛି। ପ୍ରଭୁ କହିଲେ, ତୁମର ହୃଦୟ ଗୋଟେ ଉତ୍ତମ ଭଣ୍ଡାର ସଦୃଶ୍ୟ, ଯେ ତୁମେ ଉତ୍ତମ ବିଷୟ ବାହାର କରୁ ଥିବାର ଅଛି, କରିପାରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପିଲାମାନେ, ଏଇ ସାତଟି ସୌନ୍ଦର୍ଯ୍ୟ ଯେବେ ଅଧିଷ୍ଠାନ କରିବ, ସେତେବେଳେ ସଜ୍ଜିତ। ସଜାଇବା ପୂର୍ବରୁ ପରମେଶ୍ୱର ସୌନ୍ଦର୍ଯ୍ୟ ଦିଅନ୍ତି, କରନ୍ତି। ଆସନ୍ତୁ ଆମେ, ପ୍ରଭୁ ଏ କାର୍ଯ୍ୟ ଆମ ମଧ୍ୟରେ କରିବା ପାଇଁ ଆମକୁ ବହୁତ ତ୍ୟାଗ କରିବାକୁ ହବ, ବହୁତ ସ୍ୱାର୍ଥ ତ୍ୟାଗ କରିବାକୁ ହବ, ବହୁତ ବହୁତ କ୍ରୋଧ ବିବାଦ ତ୍ୟାଗ କରିବାକୁ ହେବ, ବହୁତ ଧର୍ମ ପାପ ତ୍ୟାଗ କରିବାକୁ ହେବ, କ୍ରୋଧ ବିବାଦ ତ୍ୟାଗ କରିବାକୁ ହେବ। ଜଗତର ଶୋଭା ସାଜସଜାକୁ ମଧ୍ୟ ଗୁରୁତ୍ୱ ଦେବାକୁ। ପୁଲପିଟକୁ ଆସିବା ପର୍ଯ୍ୟନ୍ତ ମେହେନ୍ଦିରେ ଗୋଡ଼ ହାତ ଚିତ୍ରିକା ପରି ହେଉଛି। ଏଇଟା ନାହିଁ, ବାଇବଲରେ ନାହିଁ। ପ୍ରଚାର ବି କରିବା ଦରକାର, ସଂଶୋଧନ ପାଇଁ ପ୍ରଚାର କରିବା ଦରକାର। ଯେଣୁ ପରମେଶ୍ୱରଙ୍କର ବାକ୍ୟରେ ଶେଷ କଥା ମୁଁ ପଢେଇବି। ଏଇ ସୌନ୍ଦର୍ଯ୍ୟ ଆସିଲା ପରେ କଣ ଦରକାର? ଏଫିସି 5 ପର୍ବର 26-27। ବାକ୍ୟ ଓ ଜଳ ପ୍ରକ୍ଷାଳନ ବୋଲି ଏ ତର୍ଜମାକୁ ଆସିଲା। ପଢବା ଗୋଟେ ମିନିଟ ପରେ ପଢିବୁ, ଠିଆ ହେଇଥା। ବାକ୍ୟ ରୂପ ଜଳ ପ୍ରକ୍ଷାଳନ ବୋଲି ପୁରୁଣା ତର୍ଜମାରେ ଲେଖା ହେଇଛି। ଏମିତି ଜଳ ପ୍ରକ୍ଷାଳନ ମଣ୍ଡଳୀ ଦରକାର, ବାକ୍ୟର ଜଳ ପ୍ରକ୍ଷାଳନ, ବାକ୍ୟରେ ସଂଶୋଧନ। ଆପଣ ମେହେନ୍ଦି ବୋଲନ୍ତୁ, ଟିକିଲି ବୋଲନ୍ତୁ, ଆଇବ୍ରୋ ବୋଲନ୍ତୁ, ଲିପଷ୍ଟିକ ବୋଲନ୍ତୁ, ଯାହା ବି ଯେକୌଣସି ବାଇବଲକୁ ପ୍ରମାଣ ଦେଇ ସଂଶୋଧନ ଆଣିବାର ଅଛି, ବଡ଼ ଧରଣର ସଂଶୋଧନ ଆଣିବାର ଅଛି। ସେଇ ଜଳ ପ୍ରକ୍ଷାଳନ ଶୁଣନ୍ତୁ ତଳେ।
ଯେପରି ମଣ୍ଡଳୀ ନିଷ୍କଳଙ୍କ।
ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟ ବିହୁନେ ଟଙ୍କା ଗଦା ହେଲେ ନିଷ୍କଳଙ୍କ ହେଇପାରିବ ନାହିଁ। ତାର ହେତୁ ଟଙ୍କା ଗଦା ଯଦି ହେବ, ଯାର ବାଟେ ସେ ଖୁମ୍ପିବାକୁ ଆରମ୍ଭ କରିବେ, ଖମ୍ବିବାକୁ ଆରମ୍ଭ କରିବେ। ଜାଗ୍ରତ ସେଇଟା ନୁହଁ, ସୌନ୍ଦର୍ଯ୍ୟ ବଢେଇବ ସେଇଟା ନୁହଁ, ପରମେଶ୍ୱରଙ୍କର କାର୍ଯ୍ୟରେ ଆସିବ। ଧନ ସମସ୍ତ କାର୍ଯ୍ୟରେ ଆସେ, ଠିକ। ତାପରେ?
ନିଖୁତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ
ଯେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମଣ୍ଡଳୀ ତାଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ଯୋଉ ସଜ ଦରକାର, ଯୋଉ ସୌନ୍ଦର୍ଯ୍ୟ ଦରକାର, ଯୋଉ ଶୋଭା ଦରକାର, ପରମେଶ୍ୱରଙ୍କ ବାକ୍ୟରେ ଲୋକଙ୍କୁ ସଂଶୋଧନ ଆଣିବାର ଅଛି। ଶୁଣନ୍ତୁ ନ ଶୁଣନ୍ତୁ, ଜୋରଜାର କହିବାର ଅଛି, ଶୁଣନ୍ତୁ ନ ଶୁଣନ୍ତୁ, ଗ୍ରହଣ କରନ୍ତୁ ନ କରନ୍ତୁ। ଆଉ ଉପଦେଶ ଭାବରେ କହିଲେ ବଥେଇଯିବ, କହିଲେ କଷ୍ଟ ଲାଗିବ, ଛାଡ଼ନ୍ତୁ। ପ୍ରଭୁଙ୍କ ନାମରେ ଗୌରବ। ଈଶ୍ୱରଙ୍କ ବାକ୍ୟରେ ସଂଶୋଧନରେ ଏଇ ସୌନ୍ଦର୍ଯ୍ୟମାନ ସବୁ ଆସିବ, ମଣ୍ଡଳୀ ଉପରେ ଅଧିଷ୍ଠାନ କରିବ, ଆପଣଙ୍କ ଉପରେ ଅଧିଷ୍ଠାନ କରିବ, ବ୍ୟକ୍ତିଗତ ଭାବରେ ଅଧିଷ୍ଠାନ କରିବ। ପରମେଶ୍ୱର ଯୋଉ ମଣ୍ଡଳୀ ତିଆରି କରିବେ ଆପଣଙ୍କୁ ନେଇ, ଆଉ ତାଙ୍କ ଲୋକମାନଙ୍କୁ ନେଇ, ଯେଉଁମାନଙ୍କୁ ସେ ଗଣନାରେ ରଖିଛନ୍ତି। ବାଇବଲ ଲେଖା ଅଛି, ବିଭିନ୍ନ ପ୍ରକାରର ଗଣନାରେ ଗଣିତ ଲୋକମାନେ ଯେଉଁମାନେ, ସେଇମାନଙ୍କୁ ନେଇ, ମନୋନୀତ ଯେଉଁମାନେ, ସେମାନଙ୍କୁ ନେଇ ଗଢ଼ିବି ଯେତେବେଳେ ଏ ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବ, ରହିବ। ସେଥିପାଇଁ ଆମେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ଅଧିକ ଅଧିକ ମାତ୍ରାରେ ହେଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।